ସକ୍ରାଜିତ ଭଣି ଏ ବଚନ ଶୁଣି, ସକ୍ରାଜିତ ଭଣି ଶୁଣ ହେ ଦୂତ ବର।
ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ମୋହି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର। ସିଂହ କୁମାରୀ ମଣିଭଦ୍ରଗିରି, ସିଂହ କୁମାରୀ ମଣିଭଦ୍ରଗିରି, ଉଧରିଲ ଯେଉଁ ନାରୀ ସେଇ ଚକ୍ରଜିତ ରାଜାଙ୍କ ନନ୍ଦିନୀ, ସେଇ ଚକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରେ, ଶୁଣ ହେ ଧନୁଧାରୀ, ଏ ହରି, ଶୁଣ ହେ ଦିତି ହରି।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ,
ଉତ୍ସବେ ବ୍ୟାସନେ ଚୈବ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନସ୍ଥେ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନସ୍ଥେ,
ଯତିଷ୍ଠତି ସବାନ୍ଧବା।
ଯତିଷ୍ଠତି ସ ବାନ୍ଧବା।
ତାର ଭାବାର୍ଥ?
ଝିଅ, ଏହାର ଭାବାର୍ଥ?
ପ୍ରତିହାର। ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳେ ଆସଇ,
ସେ ଯେବେ ଉତ୍ସବେ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଶତ୍ରୁ ଉପଗତେ ସମୟ ଯାଇ,
ଶତ୍ରୁ ଉପଗତେ ସମୟ ଯାଇ,
ସେତେବେଳେ ସେଇ ବ୍ୟକ୍ତି ଯାର ସପକ୍ଷ ହୋଇ,
ସେତେବେଳେ ସେଇ ବ୍ୟକ୍ତି ଯାର ସପକ୍ଷ ହୋଇ,
ମରଣ ବୋଲନ୍ତେ ଶ୍ମଶାନ କାଳେ,
ମରଣ ବୋଲନ୍ତେ ଶ୍ମଶାନ କାଳେ,
ପଛରେ ତାହାଙ୍କୁ ବନ୍ଧୁ କହଇ।
ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର କଣ କହିଲ?
ବନ୍ଧୁ। ଅର୍ଜୁନ ଆମର ବନ୍ଧୁ।
ବନ୍ଧୁ?
ହଁ।
ଏ ମା, କେବେଠୁ ଲୋ? ଆଁ?
ନାଇଁ ମାମୁଁ।
ବୋଲେ କେବେଠୁ ଏମିତି ଭିତରେ ଭିତରେ ଚାଲିଲାଣି ବୋଧେ।
ଆଗ ଚଲେଇଛି ଆଉ ଚଲେଇଛି।
ଆଁ?
କଣ ଚାଲିଛି ରେ?
ଫୋନ।
ଫୋନ?
ଫୋନରେ ଚଲେଇଛି।
ଆରେ, ବାଲାନ୍ସ ନଥିଲା ପୁରା ରେ।
ଇ କେତେ ବୋଲେ ସେ ଗଦା।
ବନ୍ଧୁ କହିପାରିବ ନା ମା?
ହଁ, କହିପାରିବି।
କହିଲ କାଇଁ?
ଦୂତ।
ମଣିମା।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି,
ଆକାଶର କଇଁଆକୁ ଚିଲିକାର ମାଛ ଯେପରିକା,
ଅର୍ଜୁନର ଆମର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ହଉଛି?
ହଁ, ଅଛି ନା।
ମା, ଆକାଶରେ ତ କଇଁଆ ରହିଲା କେତେ ଦୂରରେ, ଚିଲିକାରେ ମାଛ ରହିଲା।
ବୁଝିପାରୁନ କିଏ?
ମୁଁ ବୁଝିପାରିଲି ନାହିଁ।
ଆଉ ବାଇଆ କହିବ ଏ।
ବାୟା ଜାଣିଛୁ କି ରେ?
ପଚାରୁନ।
ଆକାଶର କଇଁଆକୁ ଚିଲିକାର ମାଛ କିପରି ବନ୍ଧୁ ଜାଣିଛୁ?
ଏଇ କଥାଟା କହୁଛୁ ରେ, ଛାଡ଼ କଥାଟାକୁ। ପ୍ୟାଣ୍ଟଟା ଢିଲା ହେଇଯାଉଛି ଆଉ।
ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ଜାଣିଛୁ?
ଜାଣିଛି।
ଜାଣିଛୁ?
କାଇଁ କହିଲୁ?
ଆଉ କହୁନୁ ଆଜ୍ଞା, କହୁଛନ୍ତି
ପଇସା ଦେଉ।
ପଇସା ଦେଉ?
ମାହାଲିଆ କହୁନାହିଁ ମୁଁ।
ପଇସା ଦେଲେ କହୁଛୁ? ହଉ ହଉ, ପଇସା ଦେବି ଯେ।
ହଁ।
ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, କୋଉଠି ପକେଇ ଦଉ।
ଇ ଜାଣିଛୁ, ଚିଲିଅ ପଇସା କୋଉଟା, କାଗଜ ଟଙ୍କା କୋଉଟା।
ମୁଁ ତତେ ସକାଳୁ କାଢିକି ଦେଇଦେବି, କହ କହ।
ଏମିତି କହୁଛି, ଘରେ ଗଲେ ଦେବି ବୋଲି କହୁଛି, ଲୋକ ଥିଲେ ଆଉ ଦଉନାହିଁ।
ହଁ।
ମାମୁଁ, ମୁଁ କହିବି ତୋ ପ୍ରଶ୍ନ ବାଧ୍ୟ।
ହଁ।
ମୁଁ ତତେ ଗୋଟେ କରିବି।
ଏ।
କଣଟା କରିବୁ?
ତୁ କଣ କରିବୁ ରେ?
ତୁ ଏବେ ଯେମିତି କହିଲୁ।
ଆରେ ମୂର୍ଖ ପିଲା, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ପଇସା ବୋଲେ ଜାଣୁନ। ମୂର୍ଖ ପିଲା, ତୁ କଣ ପ୍ରଶ୍ନ ପଚାରିବୁ ଆଜ୍ଞାକୁ?
ମୁଁ ବାୟା?
ହଁ।
ମୋ ମୁଣ୍ଡରେ ମୁଣ୍ଡେ ବୁଦ୍ଧି ଅଛି।
ମୁଣ୍ଡରେ?
ମୁଣ୍ଡେ ବୁଦ୍ଧି ଅଛି।
ସତ ନା ମିଛ ବା?
ଗୋଟେ ହୋଟେଲ ବାଲା 5 ଲକ୍ଷ ଟଙ୍କା ମୁଣ୍ଡ ମାଗିଲାଣି।
5 ଲକ୍ଷ ଦେଇଦେଲୁ?
ବ୍ରହ୍ମପୁର ନନ୍ଦନ ହୋଟେଲ।
ଦେଇଦେଲୁ କାହିଁକି ରେ?
ଇ ଆମ ଘର ଲୋକ କହିଲେ 7 ଲକ୍ଷ ହେଲା ଏକା ଦବ। ମୋ ମାଇକିନା ତ କହିଲା ଆଉ।
ହଁ, ତୋ ସ୍ତ୍ରୀ କହିଲା?
7 ଲକ୍ଷ ହେଲା ଏକା ଦବ।
ଆଉ 2 ବର୍ଷ ଗଲେ ଆଉ 2 ଲକ୍ଷ ହବ।
ହଁ।
7 ଲକ୍ଷ ଲାଗା ଦିଆଯିବ।
ହଁ।
ତୋ ମୁଣ୍ଡକୁ ମାନିବାକୁ ପଡିବ ରେ ପୁଅ।
କହିଲା, ତୁ ଦେଲେ ତୋ ମୁଣ୍ଡଟା ସବୁ ଛିଞ୍ଚଡ଼ା କରି ବାଣ୍ଟିବି, ବୁଦ୍ଧି ହବ।
ସମସ୍ତଙ୍କର ବୁଦ୍ଧି ହବ।
ହଁ। ନାଇଁ, ଆଉ 2 ଲକ୍ଷ ଟଙ୍କା ଓ।
ଭାଇଆ ରେ।